ଜୁଲାଇ ୧୮ ତାରିଖରେ ହେବ ରାଷ୍ଟ୍ରପତି ନିର୍ବାଚନ। ମୁଖ୍ୟ ନିର୍ବାଚନ କମିଶନ ଏନେଇ ଘୋଷଣା କରିବା ପରେ ଚଳଚଞ୍ଚଳ ହୋଇଉଠିଛି ରାଜନୀତି। ଆସନ୍ତା ଜୁଲାଇ ୨୪ ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ସରୁଥିବାରୁ କିଏ ହେବେ ପରବର୍ତ୍ତୀ ରାଷ୍ଟ୍ରପତି, ତାକୁ ନେଇ ଆରମ୍ଭ ହୋଇଛି ଗଣନା। ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୁନ୍ ୧୫ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଜୁନ୍ ୨୯ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। ଜୁଲାଇ ୨୧ରେ ଭୋଟ ଗଣତି ହେବ। ଜୁଲାଇ ୨୪ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ ହେବ ଓ ଜୁଲାଇ ୨୫ରେ ନୂଆ ରାଷ୍ଟ୍ରପତି ଶପଥ ଗ୍ରହଣ କରିବେ। ନିର୍ବାଚନ କମିଶନଙ୍କ ସିଡ୍ୟୁଲ୍ ପ୍ରକାଶ ପାଇବା ପରେ ରାଜ୍ୟ ରାଜନୀତି ତୀବ୍ର ହୋଇଛି। ଏନ୍ଡିଏ ସହଯୋଗୀ ଦଳଙ୍କ ସହ ବିଚାର କରି ନିଷ୍ପତ୍ତି ନେବେ ପ୍ରଧାନମନ୍ତ୍ରୀ ବୋଲି କହିଛି ବିଜେପି।
ଦେଖନ୍ତୁ, ସେ ବାବଦରେ ମାନ୍ୟବର ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି। ଗୋଟେ ସିନିୟର ଟିମ୍ ଭିତରେ ସେ ନିଷ୍ପତ୍ତି ହୁଏ। ତେଣୁ ସେ ବାବଦରେ ଏନ୍ଡିଏର ପାର୍ଟନରମାନଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିକି ପ୍ରଧାନମନ୍ତ୍ରୀ ସେ ବାବଦରେ ନିଷ୍ପତ୍ତି ନିଅନ୍ତି। ତେଣୁକରି ବହୁତ ଗୁଡ଼ିଏ ସ୍ପେକୁଲେସନ୍ ଯାହା ବି ଯାହା ଆସୁଛି, ସେ ସବୁ କଥା ସ୍ପେକୁଲେସନ୍ ହିଁ କେବଳ ଅଛି, କାହିଁକିନା ସେ ବାବଦରେ ନିଷ୍ପତ୍ତି ଏପର୍ଯ୍ୟନ୍ତ ଯାହା ହେବ ପ୍ରଧାନମନ୍ତ୍ରୀ ସେ ବାବଦରେ ନିଜେ ନିଷ୍ପତ୍ତି ନେବେ। ଏନ୍ଡିଏର ଯେଉଁ ସହଯୋଗୀ ଦଳ ଏବଂ ଯେଉଁମାନେ ଏନ୍ଡିଏକୁ ସମର୍ଥନ ଦେବେ ବୋଲି ଯେଉଁମାନେ କହିଛନ୍ତି, ସେଇ ଦଳଗୁଡ଼ିକ ସହିତ କଥାବାର୍ତ୍ତା ହେଇକି ପ୍ରଧାନମନ୍ତ୍ରୀ ସେ ବାବଦରେ ନିଷ୍ପତ୍ତି ନେବେ।
ସେପଟେ ରାଜ୍ୟର ଶାସକ ଦଳର କହିବା କଥା, ଓଡ଼ିଶାର ସ୍ୱାର୍ଥ ଓ ଜାତୀୟ ମର୍ଯ୍ୟାଦାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ହେବ। ସବୁ କଥା ମୁଖ୍ୟମନ୍ତ୍ରୀଙ୍କ ବିଚାରକୁ ଯିବ। ଜାତୀୟ ମର୍ଯ୍ୟାଦା ଓ ଓଡ଼ିଶାର ସ୍ୱାର୍ଥ ମାପକାଠି ହେବ। ସମୟ ପାଖେଇ ଆସିଲାଣି, ସଠିକ୍ ସମୟରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି କହିଛି ବିଜେଡି। ସେହିଭଳି କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ରଖିଛି ପ୍ରତିକ୍ରିୟା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ଏବଂ ଜାତୀୟ ମର୍ଯ୍ୟାଦା ରକ୍ଷା କରି ନିଷ୍ପତ୍ତି ନେଇଥାଏ। ତେଣୁ ସେ ସମୟକୁ ଅପେକ୍ଷା କରନ୍ତୁ, ତାହା ହିଁ ପ୍ରମାଣିତ ହେବ।
ଆପଣ ବିଜେଡି କଥା କହୁଛନ୍ତି, ତାଙ୍କେ ନାଟକ କରିବେ, ଲାଷ୍ଟରେ ଦେଖିବେ ଯେ ଯାଇକିନା ପୁଣି ବିଜେପି କଳରେ ଯାଇକି ରହି ପଡ଼ିବେ, ତାଙ୍କେ ସପୋର୍ଟ କରିବେ। ଏବେ ଯାହା ବି କହୁଛନ୍ତି ସବୁ ମିଥ୍ୟା, ତାଙ୍କେ ଅଲରେଡ଼ି ଡିଲିଂ ହେଇଯାଇଛି। ଏଇଠି ବିରୋଧ କରିବେ, ଦିଲ୍ଲୀରେ ଯାଇକିନା କୋଳାକୋଳି ହେବେ, ଏଇଟା ନିହାତି ଭାବେ ସତ୍ୟ। ଆପଣ ଏ ରାଷ୍ଟ୍ରପତି ଇଲେକ୍ସନରେ ବି ଦେଖି ହେବ। ଆମେ ଦେବୁ ବିଜେଡିକୁ, ଆମେ ପ୍ରସ୍ତାବ ଦେବୁ, ଆମେ ସବୁ ବିଜେଡି ସହିତ ବି ଆମେ କଥା ହେବାକୁ ରେଡ଼ି ଅଛୁ, ଆଣ୍ଡ କେସିଆର୍ ସହିତ, ଟିଆର୍ ସହିତ ବି କଥା ହେବା ପାଇଁ ପ୍ରସ୍ତୁତ ଅଛୁ, ୱାଇଏସ୍ଆର୍ସିପି ଯେଉଁ ଜଗନ ସହିତ ବି କଥା ହେବାକୁ ଅଛୁ, ମଲ୍ଲିକାର୍ଜୁନ ଖଡ଼ଗେଜୀ, ସବୁ ଦଳର ନେତାମାନଙ୍କୁ ଭେଟିବେ, ଭେଟିକିନା ଦେବୁ। ମାତ୍ର ଆମର ଆଶା ନାହିଁ କି ନବୀନ ବାବୁଙ୍କୁ ସମର୍ଥନ କରିବେ, କାରଣ ସେ ଚିଟଫଣ୍ଡର ଯେଉଁ ଅଛି, ସେ ଲଟକିଛି ତଲୱାର ତାଙ୍କ ଉପରେ, ସେ ଜମା ସପୋର୍ଟ କରିବେ।
ଜଣେ ପ୍ରାର୍ଥୀଙ୍କୁ ପ୍ରାର୍ଥୀପତ୍ର ସହ ୫୦ ଜଣ ପ୍ରସ୍ତାବକ ଦେବାକୁ ପଡ଼ିବ। ୫୦ ପ୍ରସ୍ତାବକ ଓ ୫୦ ସମର୍ଥକ ଦେଇ ନାମାଙ୍କନ କରିବାକୁ ପଡ଼ିବ। ସାଂସଦମାନେ ସଂସଦରେ, ବିଧାୟକମାନେ ବିଧାନସଭାରେ ଭୋଟ ଦେବେ। ଭୁବନେଶ୍ୱରରୁ ମଳରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।